ତ୍ରୈଲୋକ୍ୟରେ ସଦା ଉଦିତ ନିତ୍ୟ ଆଉ ସ୍ୱୟଂ ପ୍ରକାଶମୟ ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଭକ୍ତି ଅର୍ଘ୍ୟ ଅର୍ପଣ କରୁଅଛି। ନମସ୍ତେ। ମଣିଷ ସଂସାରରେ ଯେତେ ଦୁଃଖ ପାଏ, ଏ ସମସ୍ତ ଦୁଃଖର ଏକମାତ୍ର କାରଣ ହେଉଛି ସମ୍ବନ୍ଧ। ମଣିଷ ଯେତେବେଳେ କୌଣସି କାର୍ଯ୍ୟ ସହିତ ନିଜର ସମ୍ବନ୍ଧର ନିତ୍ୟତାକୁ ସ୍ୱୀକାର କରେ ବା ଅଭିନ୍ନ କରେ, ସେତେବେଳେ ହିଁ ଦୁଃଖ ଆସେ। କୌଣସି ବ୍ୟକ୍ତିର ଗୋଟିଏ ଚିତ୍ରପଟ ଯେତେବେଳେ ଚିରି ଦିଆଯାଏ ବା ତା ଦେହରେ ଅଗ୍ନିସଂଯୋଗ କରାଯାଏ ବା ତାକୁ କଦର୍ଯ୍ୟ ଗାଳିଗୁଲଜ କରାଯାଏ, ସେ ବ୍ୟକ୍ତି ବିଶେଷଙ୍କର ହୃଦୟରେ ଦୁଃଖରେ ଫାଟି ପଡ଼େ। କିନ୍ତୁ ଧରାଯାଉ ଅନ୍ୟ ଏକ ଚିତ୍ରପଟ, ଯାହା ମୂଳ ଚିତ୍ରଠାରୁ ସମ୍ପୂର୍ଣ୍ଣ ଭିନ୍ନ, ହୁଏତ ଯାହାକୁ ନିର୍ମାଣ କରିବାରେ ଅଧିକ ଅର୍ଥ ମଧ୍ୟ ବିନିଯୋଗ ହେଇଛି, ଯେତେବେଳେ ସେ ଫଟୋକୁ ଚିରି ଦିଆଯାଏ ଅଥବା ସେ ଫଟୋକୁ ଗାଳିଗୁଲଜ କରାଯାଏ ଅଥବା ସେ ଫଟୋକୁ ଅଗ୍ନି ସଂଯୋଗ କରି ପୋଡ଼ି ଦିଆଯାଏ, ପ୍ରଥମ ବ୍ୟକ୍ତି ବିଶେଷଙ୍କର କିନ୍ତୁ ମନରେ ଦୁଃଖ ହେବ ନାହିଁ। ଉଭୟ କିନ୍ତୁ ଫଟୋ, ଗୋଟିଏ ଖୁବ୍ କମ୍ ପଇସା ଖର୍ଚ୍ଚ ହେଇଛି, ଗୋଟିଏ ଅଧିକ ପଇସା ଖର୍ଚ୍ଚ ହେଇଛି। କିନ୍ତୁ ଅଳ୍ପ ପଇସା ଖର୍ଚ୍ଚ ହେଇଥିବା ଫଟୋରେ ଅଗ୍ନି ସଂଯୋଗ କରିବା ଏବଂ ତାକୁ ଚିରିଦେବା ମାନେ ନିଜ ଭିତରେ ଦୁଃଖ ଆସୁଛି, କିନ୍ତୁ ଦାମୀ ଫଟୋଟିରେ ଦୁଃଖ ଆସିଲା ନାହିଁ। କାରଣ କ'ଣ? ଏହାର ଏକମାତ୍ର କାରଣ, ପ୍ରଥମ ଫଟୋ ସହିତ ନିଜର ସମ୍ବନ୍ଧକୁ ସ୍ୱୀକାର କରିଅଛି, ଅର୍ଥାତ୍ ଭାବିଅଛି ଏ ଫଟୋଟି ହେଉଛି ମୋର, ଅର୍ଥାତ୍ ମୁଁ, ଏହା ହିଁ ଦୁଃଖର କାରଣ ହୋଇଅଛି। କିନ୍ତୁ ଦ୍ୱିତୀୟ ଫଟୋ ଯେତେ ଦାମୀ ହେଲେ ମଧ୍ୟ, ଯେତେ ଅର୍ଥର ବିନିଯୋଗ କଲେ ମଧ୍ୟ, କିନ୍ତୁ ପୋଡ଼ିଦେଲେ, ଚିରିଦେଲେ ବା ତାକୁ ଗାଳିଗୁଲଜ କଲେ ଅନ୍ତର ଭିତରେ ତିଳେ ମାତ୍ର ଦୁଃଖ ଆସୁନାହିଁ, ଅର୍ଥାତ୍ ଫଟୋ ସହିତ ତାର ସମ୍ବନ୍ଧ ନାହିଁ। ସେ ସମ୍ବନ୍ଧକୁ ଅସ୍ୱୀକାର କରିଛି, ଅର୍ଥାତ୍ ଏ ଫଟୋଟି ମୁଁ ନୁହେଁ, ଏହା ହିଁ ତାକୁ ଦୁଃଖରୁ ବାରଣ କରି ରଖିଅଛି। ଠିକ୍ ସେଇଭଳି ମଣିଷ ସଂସାରରେ ଯେଉଁଠି ଯେଉଁଠି ଯେଉଁ ପର୍ଯ୍ୟାୟରେ ଯେଉଁ ବସ୍ତୁରେ ବା ଯେଉଁ ଘଟଣାରେ ନିଜକୁ ଦୁଃଖ ବୋଧ କରୁଅଛି, ଏ ଦୁଃଖର ଅନ୍ୟ କୌଣସି କାରଣ ନାହିଁ। ଦୁଃଖର ଏକମାତ୍ର କାରଣ ସମ୍ବନ୍ଧକୁ ସ୍ୱୀକାର କରିବା। ଆଉ ଏ ଦୁଃଖକୁ ଏଡ଼େଇ ସୁଖ ଭୋଗ କରିବାର ଏକମାତ୍ର ଉପାୟ ଏ ସମ୍ବନ୍ଧର ନିତ୍ୟତାକୁ ଅସ୍ୱୀକାର କରିବା ପାଇଁ ପଡ଼ିବ। ପ୍ରତ୍ୟେକଙ୍କୁ ଜୀବନରେ ଦାସୀ ଭଳି ହେବାକୁ ପଡ଼ିବ। ଦାସୀ ଯେଉଁମାନେ ତୁମ ଘରେ ଦାସୀ ରଖିଥାନ୍ତି, ଦେଖ ସେମାନେ ତୁମ ପୁତ୍ରକୁ, ତୁମର କନ୍ୟାକୁ କିଭଳି ଭାବରେ ଆଦର ଯତ୍ନ ଦେଇକରି ଲାଳନ ପାଳନ କରନ୍ତି। ଗୋଟେ ମା ତା ପୁତ୍ରକୁ ଯେମିତି ସ୍ନେହ ମମତା ଦିଏ, ଦାସୀ ମଧ୍ୟ ଠିକ୍ ତୁମର ପୁତ୍ରକୁ ସେଇଭଳି ସ୍ନେହ ମମତା ଆଦର ଯତ୍ନ ଲାଳନ ପାଳନ କରିବ। ପିଲାର ମଧ୍ୟ ସବୁ ଅଳି ଅରଦଳି ଏ ଦାସୀ ବୁଝେ। ବିଦ୍ୟାଳୟକୁ ନେବାଠାରୁ ଆରମ୍ଭ କରି ପୁଣି ବିଦ୍ୟାଳୟକୁ ଆସିବା ପର୍ଯ୍ୟନ୍ତ, ସକାଳୁ ଉଠି ଦାନ୍ତ ଘଷିବା ଠାରୁ ଆରମ୍ଭ କରି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ସମସ୍ତ ତାର ନିତ୍ୟକର୍ମ ଦାସୀ ଆଦର ଯତ୍ନ ସହିତ କରେ, ଠିକ୍ ଯେମିତି ମା କରେ। ତୁମେ କହିପାରିବନି ଯେ ଦାସୀ ତୁମ ପିଲାକୁ ଭଲ ପାଏ ନାହିଁ ବୋଲି। ଖୁବ୍ ଭଲ ପାଏ, ଖୁବ୍ ସ୍ନେହ କରେ, ଖୁବ୍ ଆଦର କରେ, ଖୁବ୍ ଯତ୍ନ କରେ। କିନ୍ତୁ ତୁମେ ଆଜି ତାକୁ ଘରୁ ବାହାର କରିଦିଅ, ଦେଖିବ ସେ ତାର ଗଣ୍ଠୁଳି ପତ୍ର ବାନ୍ଧି ତୁମ ଘରୁ ଯାଇ ପୁଣି ତା ଘରେ ରହିବ, ତାରି ଘରର ପିଲାକୁ ପୁଣି କୋଳେଇବା କାଖେଇବା ଆରମ୍ଭ କରିଦେବ। କିନ୍ତୁ ତୁମ ପୁତ୍ରକୁ ଯେଉଁ ଏତେ ଭଲ ପାଇବା, ତୁମ ପୁତ୍ର ପ୍ରତି ଯେଉଁ ଏତେ ସ୍ନେହ ଆଉ ମମତା ଥିଲା, ୟାର ଯେଉଁ ବିଚ୍ଛେଦ ଘଟିଲା, ଏଥିରେ ଦାସୀ ତିଳେ ମାତ୍ର ଦୁଃଖିତ ହେବ ନାହିଁ। ଏହାର ଏକମାତ୍ର କାରଣ, ତୁମର ପିଲା ସହିତ ସେ ସମ୍ବନ୍ଧ ରଖିନା। ଭଲ ପାଇଛି ସତ୍ୟ, ମମତା ରଖିଛି ସତ୍ୟ, ସ୍ନେହ କରିଛି ସତ୍ୟ, ପ୍ରେମ କରିଛି ସତ୍ୟ, କିନ୍ତୁ ସମ୍ବନ୍ଧକୁ ସ୍ୱୀକାର କରିନାହିଁ। ଏହା ହିଁ ତାକୁ ଦୁଃଖଠାରୁ ଦୂରୀଭୂତ କରିକି ରଖିଛି। କାରଣ ପିଲାକୁ ଯେତେ ଭଲ ପାଉଥିଲେ ମଧ୍ୟ, ଯେତେ ଆଦର କରୁଥିଲେ ମଧ୍ୟ, ମନ ଭିତରେ ତାର ଗୋଟିଏ ମାତ୍ର ଧାରଣା ଥିଲା, ଏହା ମୋର ପିଲା ନୁହେଁ, ଏହା ହେଉଛି ମୋର ମାଲିକର ପିଲା। ଏହା ହିଁ ତାକୁ ଦୁଃଖରୁ ନିବାରଣ କରି ରଖିଅଛି। କିନ୍ତୁ ମା ଏ ପରିପ୍ରେକ୍ଷୀରେ ଦୁଃଖ ପାଇବାର ଏକମାତ୍ର କାରଣ, ସିଏ ପିଲା ସହିତ ସମ୍ବନ୍ଧକୁ ସ୍ୱୀକାର କରିଅଛି। କାରଣ କହୁଅଛି ଏହା ହେଉଛି ମୋର ପିଲା, ତେଣୁ ପିଲାଠାରୁ ବିଚ୍ଛେଦ ତାକୁ ଦୁଃଖ ଦେଉଅଛି। ଠିକ୍ ସେଇଭଳି ଆମେ ସଂସାରରେ ପ୍ରତ୍ୟେକ କର୍ମ କରିବା ପାଇଁ ହେଲେ, କର୍ମ ଭିତରେ ସୁଖକୁ ପ୍ରାପ୍ତ କରିବା ପାଇଁ ହେଲେ ଏ ଦାସୀ ଭଳି ହେବାକୁ ପଡ଼ିବ। ଦାସୀ ଯେଭଳି ତୁମର ପିଲା ପ୍ରତି ସମ୍ବନ୍ଧ ରଖିଥିଲେ ମଧ୍ୟ ଏହାକୁ ସ୍ୱୀକାର କରିନଥିଲା, ଆମେ ଠିକ୍ ଜମି, ବାଡ଼ି, ଘର ଦ୍ୱାର, ନଗର, ପରିବାର, ଯଶ, ଐଶ୍ୱର୍ଯ୍ୟ, ପ୍ରତିପତ୍ତି, ବିସ୍ତାର, ଏ ଯାହା କିଛି ଅଛି, ଏ ସମସ୍ତ ସହିତ ସମ୍ବନ୍ଧକୁ ଯଦି ତୁମେ ସ୍ୱୀକାର ନ କର, ତେବେ ଏ ସମସ୍ତ ଭିତରେ ତୁମେ ସୁଖୀ ନିଶ୍ଚୟ ହେଇପାରିବ ଦାସୀ ପରି। ଏ ବର୍ଷ ଦେଖିବ ତୁମେ ତୁମ ବିଲରେ ଖୁବ୍ କ୍ଷେତରେ ଖୁବ୍ ଫସଲ ଉପଜେଇଛ। ତୁମେ ଦିନେ ହେଲେ ଦିନେ ବିଲକୁ ଯାଇନାହଁ, ମଞ୍ଜିଟିଏ ବୁଣିନାହଁ କି ଚାଷ ମଧ୍ୟ କରିନାହଁ। ଅନେକ ଅନେକ ଗୁଡ଼ିଏ ମୂଲିଆ ମଜଦୁରିଆ ଖଟି ଝାଳ ବୋହି ପରିଶ୍ରମ କରି ପାଣି ଦେଇ ମଞ୍ଜି ବୁଣି ଭଲ ଫସଲ ଉପଜେଇଛନ୍ତି। ହଠାତ୍ ଗୋଟେ ବନ୍ୟା ଆସିଗଲା, ସମସ୍ତ ଫସଲ ତୁମର ଉଜୁଡ଼ିଗଲା। ତୁମେ ବିଲ ସହିତ କୌଣସି ସମ୍ବନ୍ଧ ରଖିନାହଁ, ବିଲକୁ ଦିନେ ଯାଇନାହଁ କି ମଞ୍ଜିଟିଏ ବୁଣିନାହଁ, ତଥାପି ଯେତେବେଳେ ବନ୍ୟାରେ ତୁମର ବିଲରେ ଫସଲ ଉଜୁଡ଼ି ଯାଉଛି, ସେତେବେଳେ ଯିଏ ଏହାକୁ ତିଆରି କରିଛି, ଯେଉଁ ପରିଶ୍ରମ କରିକିରି ଯେଉଁ ମୂଲିଆ ଏହାକୁ ତିଆରି କରିଛି, ସେ ତିଳେ ମାତ୍ର ମନ ଦୁଃଖ କରିବ ନାହିଁ। କାରଣ ଏତେ ପରିଶ୍ରମ କରିଥିଲେ ମଧ୍ୟ ତୁମର କ୍ଷେତ ସହିତ ବା ଜମି ସହିତ ସେ ସମ୍ବନ୍ଧକୁ ସ୍ୱୀକାର କରିନାହିଁ। କିନ୍ତୁ ଏ ଜମି ସହିତ ତୁମର ସମ୍ବନ୍ଧ ସ୍ୱୀକାର ହେଇଛି ବୋଲି ଯେତେବେଳେ ବନ୍ୟାରେ ତୁମର ଫସଲ ଉଜୁଡ଼ି ଯାଉଛି, ସେତେବେଳେ ତୁମେ ଦୁଃଖ ପ୍ରକାଶ କରୁଅଛ। ଅର୍ଥାତ୍ ଏ ଜମି ମୋର, ଏ ଫସଲ ମୋର, ଏହା ହିଁ ତୁମର ଦୁଃଖର କାରଣ ହେଉଛି। ଯେଉଁଠି ମୁଁ ଆଉ ମୋର ଭାବ ରହିବ, ଏହା ହିଁ ସମସ୍ତ ଦୁଃଖର କେବଳ ମୂଳ କାରଣ ହେବ। ଯେଉଁଠି ମୁଁ ନାହିଁ କି ମୋର ନାହିଁ, ସେତେବେଳେ ଦୁଃଖ ଆସିବ ନାହିଁ। ଏ ମୁଁ ଆଉ ମୋରର ଭାବ ଅନ୍ୟ କେଉଁଠୁ ଆସେ ନାହିଁ, ଏହା ଆସେ କେବଳ ଆସକ୍ତରୁ। ଏ ଆସକ୍ତ ହିଁ ମଣିଷର ମନ ଭିତରେ ଅନେକ ଗୁଡ଼ିଏ ସଂସ୍କାର ରଖିଯାଆନ୍ତି। ଏ ସଂସ୍କାର ହିଁ ବାସ୍ତବରେ ଦୁଃଖକୁ ଆଣିଦିଏ। ଧରାଯାଉ ମୁଁ ଗୋଟିଏ ମଞ୍ଚ ଉପରେ ବସି ଅନେକ ଗୁଡ଼ିଏ ବ୍ୟକ୍ତିଙ୍କୁ କଥାବସ୍ତୁ କହୁଅଛି। ଏ କଥାବସ୍ତୁ କହିବା ସମୟରେ ମୁଁ ପ୍ରତ୍ୟେକଙ୍କର ମୁଖମଣ୍ଡଳକୁ ଚାହୁଁଅଛି। ପ୍ରତ୍ୟେକଙ୍କର ମୁଖମଣ୍ଡଳ ମୋ ଆଖିର ରେଟିନା ଭିତରେ ପଡ଼ୁଅଛି। ଏ ରେଟିନା ଫଟୋକୁ ଉଠେଇକିରି ସ୍ନାୟୁକୋଷ ମାଧ୍ୟମରେ ଇନ୍ଦ୍ରିୟକୁ ପଠାଉଛି। ଇନ୍ଦ୍ରିୟ ଶବ୍ଦର ଅର୍ଥ ଚକ୍ଷୁ ଗୋଟେ ଇନ୍ଦ୍ରିୟ ନୁହେଁ, ଚକ୍ଷୁ ହେଉଛି ଦର୍ଶନ ଇନ୍ଦ୍ରିୟର ଏକ ଯନ୍ତ୍ର ମାତ୍ର। ବାସ୍ତବ ଇନ୍ଦ୍ରିୟ ହେଉଛି ମସ୍ତିଷ୍କର କେନ୍ଦ୍ର। ଏ ମସ୍ତିଷ୍କର କେନ୍ଦ୍ରରେ ସମସ୍ତ ଫଟୋ ଗୁଡ଼ିକ ଗଚ୍ଛିତ ହେଇକରି ରହୁଅଛି। ରେଟିନାର କାମ ଫଟୋ ଉଠେଇଲା। ମୁଁ ଯେତେବେଳେ ସମସ୍ତଙ୍କ ମୁଖମଣ୍ଡଳକୁ ଗୋଟି ଗୋଟି କରି ଚାହିଁଲି, ପ୍ରତ୍ୟେକ ମୁଖମଣ୍ଡଳରୁ ଆଲୋକ ରଶ୍ମି ଆସି ରେଟିନା ଉପରେ ପଡ଼ିଲା। ରେଟିନା ସମସ୍ତଙ୍କର ଛବିକି ଉଠେଇଲା, ସ୍ନାୟୁ ମାଧ୍ୟମରେ ମସ୍ତିଷ୍କକୁ ପ୍ରେରଣ କରିଲା। ମସ୍ତିଷ୍କ ସମସ୍ତଙ୍କ ଫଟୋକୁ ସଂରକ୍ଷଣ କରିକି ରଖିଲା। କିନ୍ତୁ ଯେତେବେଳେ ମୁଁ ଆଜି ଶୋଇବାକୁ ଯିବି, ଶୟନ କକ୍ଷରେ ଦେଖିଥିବା ମୁଖମଣ୍ଡଳ ଗୁଡ଼ିକୁ ମୁଁ ଚିନ୍ତା କରିବା ପାଇଁ ବା ଭାବିବା ପାଇଁ ଥରେ ମାତ୍ର ଯଦି ଚେଷ୍ଟା କରେ, ଦେଖିବ ସବୁ ମୁଖମଣ୍ଡଳ ଗୁଡ଼ିକ ମୋ ଆଡ଼କୁ ଆସିବ ନାହିଁ ବା ମୋ ଚିନ୍ତା ପଟରେ ଆସିବ ନାହିଁ। ମୁଁ ଦେଖିଥିବା ହଜାର ହଜାର ମୁଖମଣ୍ଡଳ, କିନ୍ତୁ ସବୁ ମୁଖମଣ୍ଡଳ ଗୁଡ଼ିକ ମୁଁ ଚିନ୍ତା ପ୍ରକଟ କରିପାରିବି ନାହିଁ। କେବଳ ଦୁଇ ଚାରିଟି ମୁଖମଣ୍ଡଳ ବ୍ୟତିରେକ ବାକି ମୁଖମଣ୍ଡଳ ମୋର ଚିନ୍ତା ପଟରେ ବା ଚିନ୍ତା ପ୍ରସୁରେ ଆସିବ ନାହିଁ। ଏହାର କାରଣ କେବଳ ସେଇ ମୁଖମଣ୍ଡଳ ଗୁଡ଼ିକ ମୋର ଚିନ୍ତାପଟରେ ଭାସି ଉଠିବ, ଯେଉଁ ମୁଖମଣ୍ଡଳ ଗୁଡ଼ିକୁ ମୁଁ ଆଶ୍ଚର୍ଯ୍ୟଚକିତ ହେଇ ଆସକ୍ତବଶତଃ ଚାହିଁଅଛି। ଦେଖିବା କାର୍ଯ୍ୟ ସବୁଠି ସମାନ ଥିଲା। ଯେଉଁଗୁଡ଼ିକୁ ମୁଁ ଆଶ୍ଚର୍ଯ୍ୟଚକିତ ହେଇ ବା ଆସକ୍ତ ହେଇକରି ଯେଉଁ ମୁଖମଣ୍ଡଳ ଗୁଡ଼ିକ ଦେଖିଅଛି, ତାହା ହିଁ ମୋ ମନ ଭିତରେ ସଂସ୍କାର ରୂପରେ ରହିଅଛି। ଯେତେବେଳେ ଏ ଭାଷଣ ମୋର ସରିଯିବ, କଥାବସ୍ତୁ ମୋର ସରିଯିବ, ଶୟନ କକ୍ଷରେ କେବଳ ସେଇ ମୁଖମଣ୍ଡଳ ଗୁଡ଼ିକ ହିଁ ମୋ ମନ ଭିତରେ ପୁନର୍ବାର ଭାସି ଉଠିବ। ଆଉ ଯେଉଁ ମୁଖମଣ୍ଡଳ ଗୁଡ଼ିକ ପ୍ରତି ମୋର ଆସକ୍ତର ଭାବ ନଥିଲା, ଏମାନେ ରେଟିନାରେ ଫଟୋ ହେଇଛନ୍ତି ସତ୍ୟ, ସ୍ନାୟୁକୋଷ ଭିତରେ ମସ୍ତିଷ୍କର କେନ୍ଦ୍ରକୁ ଯାଇଛନ୍ତି ସତ, ଇନ୍ଦ୍ରିୟ ଏମାନଙ୍କର ଫଟୋକୁ ରଖିଅଛି ସତ, କିନ୍ତୁ ଏମାନଙ୍କର ପ୍ରତିଛବି ଆଉ ଦ୍ୱିତୀୟବାର ଆସିବ ନାହିଁ। କାରଣ ଏ ଫଟୋ ଗୁଡ଼ିକ ସମସ୍ତ ପର୍ଯ୍ୟାୟକ୍ରମରେ ପୂର୍ଣ୍ଣ ହେଇଥିଲେ ମଧ୍ୟ ମୋର ଏମାନଙ୍କର ମୁଖମଣ୍ଡଳକୁ ଦେଖିବାର ପୂର୍ବରୁ କୌଣସି ଆସକ୍ତ ନଥିଲା। ଯାହା ପ୍ରତି ମୁଁ ଆସକ୍ତ ହେଇକରି ଯେଉଁ ମୁଖମଣ୍ଡଳକୁ ଚାହିଁଥିଲି, କେବଳ ସେଇ ମୁଖମଣ୍ଡଳ ଗୁଡ଼ିକ ବାରମ୍ବାର ହିଁ ମୋର ମନ ଭିତରେ ବା ଚିନ୍ତା ପ୍ରକଟ ଭିତରେ ଆନୟନ ହେବ। ଠିକ୍ ସେଇଭଳି ସଂସାର ଭିତରେ ଆମେ ଯେଉଁ ଯେଉଁ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ସେ କାର୍ଯ୍ୟ ଗୁଡ଼ିକ ପ୍ରତି, ଯେଉଁ କାର୍ଯ୍ୟ ପ୍ରତି ଆମର କେବଳ ଆସକ୍ତ ଭାବ ଥାଏ, ଏହା ହିଁ ବାରମ୍ବାର ଆମ ମନ ଭିତରେ ଆନୟନ କରେ। ତେଣୁ ନିର୍ଲିପ୍ତ ଭାବରେ ଏଭଳି ଭାବରେ କର୍ମ କରିଯିବା, ଯେଭଳି କର୍ମ ଆମର ଅନ୍ତର ଭିତରେ ସାମାନ୍ୟତମ ସଂସ୍କାର ଦାଗ ବା ଛାପ ରଖି ନଯାଏ। ଯଦି ଛାପ ରହିଗଲା, ଦାଗ ରହିଗଲା, ଏହା ହିଁ ବାରମ୍ବାର ଆନୟନ ହେବ ଏବଂ ଆମକୁ ବନ୍ଧନ ପରେ ବନ୍ଧନ ହିଁ ପ୍ରାପ୍ତ କରିବା ପାଇଁ ବାଧ୍ୟ ହେବ। ତେଣୁ ନିର୍ଲିପ୍ତ ଭାବରେ ରହି ଦାସୀବତ କାର୍ଯ୍ୟ କରିବା ପାଇଁ ପଡ଼ିବ। ଏବଂ ଯେମିତି ମୁଖମଣ୍ଡଳ ପ୍ରତି ମୁଁ ଦେଖିବା ପରେ ଅନାସକ୍ତ ଭାବରେ ଚାହିଁଥିଲେ ମଧ୍ୟ ଏହା ମୋ ଆଡ଼କୁ ବାରମ୍ବାର ଆସିଲା ନାହିଁ, ଠିକ୍ ସେଇଭଳି ଅନାସକ୍ତ ଭାବରେ ଏ ଜମି, ବାଡ଼ି, ଘର, ଦ୍ୱାର, ନଗର, ପରିବାର, ପୁତ୍ର, କନ୍ୟା, ଯଶ, ଐଶ୍ୱର୍ଯ୍ୟ ଇତ୍ୟାଦି ଯାହା ତୁମକୁ ସୁଖ ଦେଉଅଛି, ଏ ସମସ୍ତ ସୁଖକୁ ଭୋଗ କର ଆଉ ଅନାସକ୍ତ ହୁଅ। ଏ ଅନାସକ୍ତ ହିଁ ସମସ୍ତ ସୁଖର ମୂଳ ରହସ୍ୟ। ଆସ ଅନାସକ୍ତ ହେବା ଏବଂ ବାସ୍ତବ ସୁଖର ସ୍ୱରୂପକୁ ଜାଣି ଆତ୍ମାକୁ ପ୍ରକାଶ କରିବାରେ ସମର୍ଥ ହେବା ଏବଂ ଅମୃତତ୍ୱକୁ ଲାଭ କରିବା। ସମୟରେ ଘଣ୍ଟି ବାଜି ଯାଇଛି, କଥାକୁ ରଖିବା ପାଇଁ ପଡ଼ିବ। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ସହିତ ଉପସ୍ଥିତ ହେବା। ନମସ୍ତେ।
କଥାମୃତ।